ସାରା ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହା ପଛରେ ଓମିକ୍ରନ୍ ଭୂତାଣୁ ରହିଥିବା କୁହାଯାଉଛି। ତେବେ ଓମିକ୍ରନ୍କୁ ନେଇ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ତାହା ହେଲା, ଓମିକ୍ରନ୍ ଯେଉଁ ବେଗରେ ବ୍ୟାପୁଛି, ସେହି ବେଗରେ ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଉଛନ୍ତି। ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ 105 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ଗବେଷଣା କରାଯାଇଥିଲା। ଆଉ ଅଧ୍ୟୟନରୁ ଜଣାପଡ଼ିଛି ଯେ ସପ୍ତାହ ଭିତରେ ସୁସ୍ଥ ହେଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଡେଲ୍ଟା ଭୂତାଣୁ ଅପେକ୍ଷା ଓମିକ୍ରନ୍ ଭୂତାଣୁ ଦ୍ୱାରା ଆକ୍ରାନ୍ତ ଶୀଘ୍ର ସୁସ୍ଥ ହେଉଥିବା ଏହି ଅଧ୍ୟୟନରୁ ଜଣାପଡ଼ିଛି। ଏହି ଗବେଷଣାରେ 7 ଜଣ ଶିଶୁଙ୍କୁ ମଧ୍ୟ ସାମିଲ କରାଯାଇଥିଲା। 65 ଜଣ ପୁରୁଷ ଓ 33 ଜଣ ମହିଳାଙ୍କୁ ନେଇ ଏହି ଗବେଷଣା ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ଭିତରେ 14 ଜଣଙ୍କର ଅନ୍ୟାନ୍ୟ ରୋଗ ବି ରହିଥିଲା। 7 ଜଣଙ୍କର ବ୍ଲଡ ପ୍ରେସର ଓ 6 ଜଣଙ୍କର ଡାଇବେଟିସ୍ ଥିବାବେଳେ ଜଣଙ୍କଠାରେ ଟିବି ରୋଗ ରହିଥିଲା। ତେବେ ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଅଧ୍ୟୟନରୁ କ'ଣ ସବୁ ତଥ୍ୟ ମିଳିଛି। 7 ଦିନରେ ଆରଟିପିସିଆର ନେଗେଟିଭ ହେଲେ 92% ଆକ୍ରାନ୍ତ। 8 ଦିନରେ ନେଗେଟିଭ ହୋଇଗଲେ 9% ଆକ୍ରାନ୍ତ। ଯେଉଁ ଅଧ୍ୟୟନ କରାଯାଇଥିଲା, ସେହି ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 8 ଦିନରେ 9% ଲୋକ ନେଗେଟିଭ ହୋଇଛନ୍ତି। 3% ନେଗେଟିଭ ହେବାକୁ 9 ଦିନ ସମୟ ଲାଗିଲା। ତେବେ କରୋନା ସହ ଟିବି ଥିବା ଜଣେ ବ୍ୟକ୍ତି ଅଧିକ ଦିନ ହସ୍ପିଟାଲରେ ରହିଲେ। ଯେହେତୁ କରୋନା ସହ ସେ ଅନ୍ୟ ରୋଗରେ ପୀଡ଼ିତ ଥିଲେ, ତେଣୁ ତାଙ୍କୁ ଅଧିକ ଦିନ ହସ୍ପିଟାଲରେ ରହିବାକୁ ପଡ଼ିଲା। 5% ଆକ୍ରାନ୍ତଙ୍କର ସାମାନ୍ୟ ଜ୍ୱର ଓ ମାଂସପେଶୀରେ କଷ୍ଟ ଅନୁଭବ ହେଉଥିଲା। 8% ଆକ୍ରାନ୍ତଙ୍କ କ୍ଷେତ୍ରରେ ଦୁର୍ବଳ ଓ ଥକା ଅନୁଭବ ଲାଗିବା ସହିତ ଖାଇବାକୁ ଇଚ୍ଛା ହେଉନଥିବା ଅଧ୍ୟୟନରୁ ଜଣାପଡ଼ିଛି। 2 ଜଣ ଶିଶୁଙ୍କ ପେଟରେ ଯନ୍ତ୍ରଣା ଓ ଡାଇରିଆ ଭଳି ଲକ୍ଷଣ ରହିଥିଲା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ବିକେ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଶରେ ଗୋଟିଏ ଦିନରେ 37,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରୁ 680 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୁହାଯାଉଛି ଯେ ଏଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପଛରେ ଓମିକ୍ରନ୍ ରହିଛି। ଯଦିଓ ଜିନୋମ୍ ସିକ୍ୱେନ୍ସରୁ ଓମିକ୍ରନ୍ ଆକ୍ରାନ୍ତଙ୍କର ବାବଦରେ ଜଣାପଡୁଛି ବା ସେମାନେ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡୁଛି, କିନ୍ତୁ ସେତେ ମାତ୍ରାରେ ଜିନୋମ୍ ସିକ୍ୱେନ୍ସିଂ କରାଯାଇ ପାରୁନାହିଁ। ତ ୟାକୁ ନେଇ ଆପଣ କ'ଣ କହିବେ?
ହଁ, ବହୁତ ଧନ୍ୟବାଦ। ଓମିକ୍ରନର ସଂକ୍ରମଣ କ୍ଷମତା 5-6 ଗୁଣ ଅଧିକ ଡେଲ୍ଟା ଭେରିଏଣ୍ଟ। ତେଣୁ ବର୍ତ୍ତମାନ ଆମ ଦେଶରେ ଡେଲ୍ଟା ଆଉ ଓମିକ୍ରନ ଦିଟା ଯାକ ଅଛି ଏବଂ ଅତି ଅତି ସଂକ୍ରମଣ ହେଉଥିବା ଭାଇରସ ଓମିକ୍ରନ ଭାଇରସ ହେଇପାରେ, କିନ୍ତୁ ଅଧିକାଂଶଙ୍କର ଆମେ ଜେନୋମ ସିକ୍ୱେନ୍ସିଂ କରିପାରୁନାହୁଁ। କିନ୍ତୁ ଯାହା ଜଣାପଡୁଛି ଯେ ଭ୍ୟାକ୍ସିନ ନେଇଥିବା ଲୋକ ଓମିକ୍ରନରେ ଆକ୍ରାନ୍ତ ହେଲେ ତାଙ୍କର ସିମ୍ପଟମ୍ସ ମାଇଲ୍ଡ ରହୁଛି, ହସ୍ପିଟାଲାଇଜେସନ ପ୍ରାୟ ଦରକାର ପଡୁନି। ଯଦି ସେମାନେ ଅଧିକ ବୟସ୍କ ଏବଂ କୋମର୍ବିଡିଟିଜ ଅଛି, ସେଇମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ଦରକାର ପଡୁଛି। ତ ଇଏ ଗୋଟିଏ ବଡ ଆଶ୍ୱସ୍ତିକର ଖବର ଏବଂ ଆମେ ସବୁବେଳେ ଜାଣିବା ଦରକାର ଯେ ଆମକୁ କରୋନା ଆପ୍ରୋପ୍ରିଏଟ ବିହେଭିୟର ମାନିବା ଦରକାର ସମସ୍ତେ ବ୍ୟକ୍ତିଗତ ସ୍ତରରେ ଏବଂ ନିହାତି କରିବା ଦରକାର। ଏବଂ ଆମେ ସମସ୍ତେ ଭ୍ୟାକ୍ସିନ ଯୋଉ ନେଇନଉ, ଯେଉଁମାନେ ନେଇନାହାନ୍ତି ସେମାନେ ନିଅନ୍ତୁ, ଆଉ ଯୋଉମାନେ ନେଲେଣି ଦିଟା ଡୋଜ, ତେଣୁ ସେଥିରୁ ଯୋଉମାନେ ହେଲ୍ଥ କେୟାର ପ୍ରୋଭାଇଡର ସେମାନଙ୍କୁ 10 ତାରିଖରୁ ଦିଆଯିବ, ସର୍ଭିସ ପ୍ରୋଭାଇଡର୍ସ ଆଣ୍ଡ ବରିଷ୍ଠ ନାଗରିକ ମାନଙ୍କୁ। ଆଉ ଆମର ଚିଲଡ୍ରେନ ମାନଙ୍କୁ ବି ଆରମ୍ଭ ହେଇଛି ଭ୍ୟାକ୍ସିନେସନ 15ରୁ 18। ତ ଇଏ ସବୁ କଥା ନିହାତି ଦରକାର ହେଲେ ଆମେ ଖୁବ ଶୀଘ୍ର ସୋସାଇଟାଲ
ଡକ୍ଟର ମିଶ୍ର, ନିକଟରେ ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ସେ 5 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ଏକ ଷ୍ଟଡି କରାଯାଇଥିଲା ବା ଅଧ୍ୟୟନ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଛି ଯେ ପୂର୍ବ ଭାଇରସ, କରୋନାର ପୂର୍ବ ଭ୍ୟାରିଏଣ୍ଟରେ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ଅଧିକ ଦିନ ହସ୍ପିଟାଲରେ ରହି ଚିକିତ୍ସିତ ହେବାକୁ ପଡୁଥିଲା। କିନ୍ତୁ ଓମିକ୍ରନ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ତାହା ଦେଖାଯାଉନି, ସପ୍ତାହ ଭିତରେ ଆକ୍ରାନ୍ତ ଭଲ ହେଇଯାଉଛନ୍ତି।
ହଁ, ଏଇଟା ସେଇ କଥା। ଓମିକ୍ରନ ଆକ୍ରାନ୍ତ ଯଦି ଆକ୍ରାନ୍ତ ସଂଖ୍ୟା ବଢି ଯାଉଛି, କିନ୍ତୁ ତାଙ୍କର ଭୟାବହତା କମ ରହୁଛି, ଏଇଟା ନିଶ୍ଚିତ କଥା ଜଣା ପଡୁଛି। ତଥାପି ବର୍ତ୍ତମାନ ଏଇଟା ମାସେ ମାନେ ଦେଢ ମାସ ଭିତରର କଥା, ତେଣୁ ଆମେ ଅଧିକ ଅଧ୍ୟୟନର ଦରକାର ପଡୁଛି। ଏଇଟା ନିଶ୍ଚିତ ଭାବେ ଗୋଟେ ଭଲ ଖବର। ଆମେ କିନ୍ତୁ ସମସ୍ତେ ଭ୍ୟାକ୍ସିନେସନ ନେବା ଦରକାର ଏବଂ କରୋନା ଆପ୍ରୋପ୍ରିଏଟ ବିହେଭିୟର ମାନିକିରି ଚଳିବା ଉଚିତ।
ଡକ୍ଟର ମିଶ୍ର, କେଉଁଠି ନା କେଉଁଠି ଭ୍ୟାକ୍ସିନ ଗୋଟେ ପଛରେ କାମ ଦେଉଛି କି? ଯେହେତୁ ଓମିକ୍ରନ୍ ଆକ୍ରାନ୍ତ ଯେଉଁମାନେ ହେଉଛନ୍ତି, ସେମାନେ ଖୁବ୍ କମ୍ ଦିନରେ ଭଲ ହେଇଯାଉଛନ୍ତି, କେଉଁମାନେ 3 ଦିନରେ ଭଲ ହେଇଯାଉଛନ୍ତି ତ ଆଉ କେଉଁ 7 ଦିନ ଭିତରେ ଭଲ ହେଇଯାଉଛନ୍ତି। ତ କେଉଁଠି ନା କେଉଁଠି ଭ୍ୟାକ୍ସିନ ୟା ପଛରେ ଗୋଟେ କାମ ଦେଉଛି କି?
ହଁ, ଭ୍ୟାକ୍ସିନ କାମ ଦଉଥିବ ନିଶ୍ଚିତ। ସେ ଷ୍ଟଡି ଆଜି ପର୍ଯ୍ୟନ୍ତ ହେଇନି, କିନ୍ତୁ ଜଣା ପଡୁଛି ଯେ ଭ୍ୟାକ୍ସିନେଟେଡ ଲୋକଙ୍କର ଭୟାବହତା କମ ରହୁଛି। ଆଉ ଗୋଟେ କଥା ରହୁଛି ଯେ ଭ୍ୟାରିଏଣ୍ଟ ଯେତେବେଳେ ହଉଛି, ସବୁ ଭ୍ୟାରିଏଣ୍ଟର ନେଚରଟା ଅଲଗା ଅଲଗା ହୁଏ। କାହାର ସଂକ୍ରମଣ କ୍ଷମତା ବେଶୀ ଥାଏ ତ କାହାର ଭୟାବହତା ବା ଅର୍ଗାନ ଡିସଫଙ୍କସନ କ୍ଷମତା ବହୁତ ବେଶୀ ରହେ। ତେଣୁ ଏଇଟା ବେଶୀ ଦିନ ଷ୍ଟଡି କଲେ ଜଣା ପଡିବ। କିନ୍ତୁ ଏଇଟା ନିଶ୍ଚିତ କଥା ଯେ ଆମେ ଗୋଟେ ତୃତୀୟ ଲହର ଭିତରେ ପହଞ୍ଚି ଗଲୁଣୁ ଏବଂ ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ସତର୍କ ରହିବା ଦରକାର, ସାମାଜିକ ସ୍ତରରେ ସତର୍କ ରହିବା ଦରକାର।
ଡକ୍ଟର ମିଶ୍ର, ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟଟି ସବୁ କ୍ଷେତ୍ରର ଲୋକଙ୍କୁ ଆଟାକ୍ କରୁଛି। ଯେମିତିକି ଆମେ ପୂର୍ବରୁ କୁହାଯାଉଥିଲା ଯେ ଛୋଟ ପିଲାଙ୍କ ପାଇଁ ବେଶୀ କ୍ଷତିକାରକ, କିନ୍ତୁ ଆମେ ଦେଖୁଛୁ ବୟସ୍କ, ମଧ୍ୟମ ଧରଣର ବୟସ୍କ ଏବଂ ଛୋଟ ପିଲାମାନେ ମଧ୍ୟ ୟା ଦ୍ୱାରା ସଂକ୍ରମିତ ହେଉଛନ୍ତି।
ସଂକ୍ରମଣ କ୍ଷମତା ଏହାର ଏତେ ବେଶୀ ଯେ ଏଥିରେ ବୟସର ବାଛ ବିଚାର କିଛି ନାହିଁ। କିନ୍ତୁ ଏଇଟା ନିଶ୍ଚିତ କଥା ଯେ ଅତି ବୟସ୍କ ଲୋକ ଯୋଉମାନଙ୍କର କୋମର୍ବିଡିଟି ଯଥା ଆନୁଷଙ୍ଗିକ ରୋଗ କିଛି ଅଛି, chronic disease, diabetes, blood pressure, heart disease, recovering from cancer କିମ୍ବା କ୍ରନିକ ଲଙ୍ଗ ଡିଜିଜ୍, ଏଇମାନଙ୍କ କ୍ଷେତ୍ରରେ ବହୁତ ଅଧିକ ସତର୍କତା ଦରକାର। ଏବଂ ଆମେ ଆଡଭାଇଜ କରୁଛୁ ଯେ ଏଇମାନେ ଯଦି ସଂକ୍ରମିତ ହୁଅନ୍ତି, ଏମାନେ ହସ୍ପିଟାଲାଇଜେସନ, ପ୍ରୋଫାଇଲାକ୍ଟିକ ହସ୍ପିଟାଲାଇଜେସନ ହୁଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ବି.କେ. ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ।